ଆଜ୍ଞା, ଇଏ କୌଣସି ଷ୍ଟଣ୍ଟ ନୁହେଁ। ଇଏ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ରାସ୍ତା। ଆପଣ ଚାଲନ୍ତୁ, ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାନ୍ତୁ, ଜାଣିପାରିବେ ଆମେ ଏଭଳି କାହିଁକି କହୁଛୁ। ଏହିସବୁ ମହାନ କାମ କରି ଆମ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ସ୍ଥାନରେ ରହିଛନ୍ତି। ଚାଲନ୍ତୁ, ତାଙ୍କର ମହାନ କାମ ଗୁଡ଼ିକ ଉପରେ ନଜର ପକାଇବା। ସେଭଳି ଗୋଟିଏ କାମ ଆମେ ଆପଣଙ୍କୁ ଆଜି ଜଣାଉଛୁ। ଏମିତି ପ୍ରତିଦିନ ଆମେ ତାଙ୍କର ମହାନ କାମ ଗୁଡ଼ିକ ଆପଣଙ୍କ ପାଖକୁ ଆଣିବୁ, ଯେଉଁଥିପାଇଁ ସେ ଏକ ନମ୍ବର ହୋଇଛନ୍ତି। ଆଜ୍ଞା ଦେଖନ୍ତୁ, ଆମେ ଆଜି କହିବୁ କଳାହାଣ୍ଡି ପଦମପୁର ଗାଁର କଥା, ଯେଉଁଠିକି ସାଧାରଣ ରାସ୍ତା ଖଣ୍ଡିଏ ପାଇଁ ଲୋକମାନେ ଦାବିପତ୍ର ଦେଉଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ଯେଉଁଠି ସାଧାରଣ ଲୋକମାନଙ୍କର ପାଇଁ ରାସ୍ତା କାମ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କାକୁ ହଡ଼ପ କରାଯାଉଛି। ମିଛଟାରେ ଏତେ ଟ୍ରିପ୍ ମୋରମ ପଡ଼ିଛି, ସେତେ ଟ୍ରିପ୍ ବାଲି ପଡ଼ିଛି ଦର୍ଶେଇ ଫଲ୍ସ ବିଲ୍ କରି କଣ୍ଟ୍ରାକ୍ଟର ନାଲାନାଲ ହେଉଛନ୍ତି। ଏଇଥିପାଇଁ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଉଛନ୍ତି। ଚାଲନ୍ତୁ, ଏଇ ଯେଉଁ ଘଟଣା କଳାହାଣ୍ଡି ଜୟପାଟଣାର ରେଙ୍ଗାଲପଲ୍ଲୀ ପଞ୍ଚାୟତ ଗାଈବନ୍ଧପଡ଼ା ଗ୍ରାମ ପଦ୍ମପୁର ଠାରେ ଘଟିଛି, ସେ ବିଷୟରେ ସିଧାସଳଖ ଭାବରେ ସେଠିର ଲୋକମାନଙ୍କ ଠାରୁ ଶୁଣିବା ଆଉ ଆପଣମାନେ ତାପରେ ବିବେଚନା କରିବେ ମୁଖ୍ୟମନ୍ତ୍ରୀ ଏକ ନମ୍ବର ନା ନାହିଁ।
ତମର ନାଁ କାଣା ଭାଇ?
ମୋ ନାଁ ବିଭୂତି ଭୂଷଣ ପାଣିଗ୍ରାହୀ।
କାଣା ହେଇଛି ଆଜି?
ଆକ୍ଚୁଆଲି ଏଇଟା ରେଙ୍ଗାଲପାଲି ପଞ୍ଚାୟତର ଗାଁବାନ୍ଧୁପଡ଼ା ଠାରୁ ପଦମପୁର ପର୍ଯ୍ୟନ୍ତ ରାସ୍ତାର ବହୁତ ଶୋଚନୀୟ ଅବସ୍ଥା, ଆଉ ସେ ରାସ୍ତା କାମ ମଧ୍ୟ ସେ ପଞ୍ଚାୟତରେ ହେଇଛି। ସେ କାମରେ ବେଶୀ ଅନିୟମିତତା ହେଇଥିବା ହେତୁ ସେ ରାସ୍ତା କାମ ହେଲା ପରେ ବି ସେ ରାସ୍ତାଟା ପୁଣି ସେଭଳିଆ ଶୋଚନୀୟ ଅବସ୍ଥା ଆଉ ଅତ୍ୟଧିକ ଖରାପ ଯୋଗୁଁ ଏଠାକାର ସେଠାକାର ପଞ୍ଚାୟତର ସମସ୍ତ ମା ଭଉଣୀମାନେ ଆସିକି ଏଠାରେ ବିଡ଼ିଓଙ୍କୁ ଦରଖାସ୍ତ ଦେବା ପାଇଁ ଆସିଛନ୍। ତାଙ୍କୁ ଦେଖିକି ଯେତେବେଳେ ବୁଝିଲି, ମୁଁ ବି ତାଙ୍କ ସହିତ ବିଡ଼ିଓଙ୍କ ପାଖକୁ ଆସିଛି।
ପଦମପୁର, ତାଲପଦର ଡାକଲି ପଦମପୁର।
କେଁ କରି ଆସିଛ ଏଇଟା ବ୍ଲକ?
ଆମେ ରୋଡ ଲାଗି ଆଜ୍ଞା ଆମେ ଦାବି କରି ଆସିଛୁ।
ରୋଡ କାଣା ହେଇছে ତମର?
ଯେ କାଦ ଆମକେ ବେଶୀ ଅସୁବିଧା। ଆମର ଘର, ଆମର ଗାଁ ମା ମାଉସୀ ମାନେ ଯେତେ ଡେଲିଭରି ହେଲେ ନିକେ ମାନେ ମଲା ପରା ଖଟେନେ ବଇ କରି ଆନୁଛନ୍ କେନାଲ ହୁଡ଼ାକେ। ଆରୁ ନିକେ ବନକେ ଗଲେ କାଦ, ଜଙ୍ଗଲ ପର୍ବତ ଡଙ୍ଗର ଯେନ୍ ବାଟେ ପର୍ଜା ପର୍ଜନ ମାନେ ଅଛନ୍ ଆଜ୍ଞା, ସେ ବାଟେ ନା ରୋଡ ରାସ୍ତା ହଉଛେ। ଆମର ବାଟେ କେନ୍ତା କାହିଁକି ରୋଡ କି ରାସ୍ତା ଗୋଟେ ନି ହଉଛେ?
ତେବେ କେନ୍ତା ଚାଷ କରୁଛ?
ଯେତେ କଷ୍ଟ ନେ ହଉଛେ ହେଥିରେ ତ ଆଜ୍ଞା ମାନେ ମରିଗଲା ପରା ପିଲା ଛୁଆ ଡେଲିଭରି ମା ମାନକେ ସବୁ ଖଟେନେ ଲଦି କରି ଆନୁଛୁ। ଯେନ୍ତା ପରିସ୍ଥିତି ଉଠୁଛେ ଭଗବାନ ଜାନବା।
ପିଲା ଛୁଆ ସ୍କୁଲ ଯାଉଛନ୍ତି କି?
ବେଶୀ ଅସୁବିଧା ହଉଛେ, ଦିନେ ଗଲେ ଆଉ 4 ଦିନ ନି ଯିବା ଅସୁବିଧାର ଲାଗି। ଆମକେ ହେଥିର ଲାଗି ରୋଡ ରାସ୍ତା ଗୋଟେ ଦରକାର।
କାହାକେ ଜଣାଲ ଏଇଟା?
ବିଡିଓ ଆଜ୍ଞା କେ। ଡଙ୍ଗର ତଲ ପର୍ଜା ଯେନ୍ ଗୋଟେ ପର୍ଜା।
ଆପଣଙ୍କ ନାଁ ଟିକେ କହିବେ, ଡେଜିଗ୍ନେସନ୍ ଟିକେ କହିବେ।
ଆଜ୍ଞା, ମୋର୍ ନାଁ ହଉଛେ ପାଉଲ ନାଗ। ମୁଇଁ ସେକ୍ସନ୍ ଅଫିସର ଅଛେ ଜୟପାଟଣା ବ୍ଲକର।
ସାର୍, ଆଜି ଗୋଟେ ଯେନ୍ ବ୍ଲକକେ ଘେରାଉ କରିଥିଲେ ପଞ୍ଚାୟତର ଲୋକମାନେ ଆସିକିନା, ଏଇଟା କାଁ ତରିକା ଯେ ଘେରାଉ କରିଥିଲେ, କାଁ ତରିକା ଯେ କରାହେଇଥିଲା, ତାର ଉପରେ ଟିକେ କହନ୍।
ଆଜି ରେଙ୍ଗାଲପାଲି ଗ୍ରାମର ବହୁତ ମା ମାନେ ଆସିଥିଲେ। ତାଙ୍କର ଦାବି ହେଲା ଗାଈବନ୍ଧା ଠାରୁ ପଦମପୁର ରାସ୍ତା ସମ୍ପର୍କରେ ଆପତ୍ତି କରିବା ଲାଗି ଯେ ଦରଖାସ୍ତଟା ମୋତେ ଦେଇଛନ୍। ବିଡ଼ିଓ ସରକାରୀ ଟୁର୍ରେ ଭବାନୀପାଟଣା ଯାଇଥିବାରୁ ମୁଁ ନିଜେ ରିସିଭ୍ କରିଛି। ଆର୍ ସେ ବିଡ଼ିଓ ଆସିଲେ ମୁଁ ଏ ଦରଖାସ୍ତ ତାଙ୍କୁ ଅବଗତ କରିଦେବି ବିଷୟ।
ଯେ କାଁ ବୋଲି କରି ଦେଇଛନ୍ ଆଜ୍ଞା, ଯେ ଅତି ନିମ୍ନମାନର କାର୍ଯ୍ୟ ହେଇଛେ କି କାଣା ହେଇଛେ, କାଣା ବୋଲିକିନା ଦେଇଛନ୍?
ବିଷୟରେ ତ ହେତେ କିଛି ମୁଇଁ କହି ନାଇଁ ପାରେ, କିନ୍ତୁ ଦରଖାସ୍ତଟା ରଖିଛେ। ସେଟା ବିଡ଼ିଓ ମହାଶୟ ଆସିଲେ ସେ ତାର ବିଚାର କରିବେ।